ଦେଖୁନ, ଭୋଳା ବାବାଙ୍କ ଦୟା ଥିଲା ବୋଲି ମତେ ତୋ ଭଳିଆ ଭାଇ ମିଳିଲା। ତୁ ଯଦି ଭାବୁଛୁ ତୁ ଭୁଲ କରିଛୁ, ତାହେଲେ ତୁ ମତେ କଥା ଦେ ପିୟୁଷ, ଯଦି କେଦାରଙ୍କର ମୋର ନ ରହୁ ତାହେଲେ ତୁ ଦିବ୍ୟାର ସବୁବେଳେ ରକ୍ଷା କରିବୁ। ସେଥିରେ ତତେ ଭଲ ଲାଗିବ ପିୟୁଷ।
ହଁ ଦିଦି, ମୁଁ କଥା ଦଉଛି, ମୁଁ ବଞ୍ଚିଥିବା ଯାଏ ଦିବ୍ୟାକୁ ରକ୍ଷା କରିବି। କିନ୍ତୁ ଦିଦି, ଜୀବନର ଚିଠି ଏଯାଏ ଘରକୁ ଆସିନି। ସେ ଚିଠିଟା କାହା ହାତରେ ପଡ଼ିନି ତ? ତୁମ ପାଖରେ ସେ ପୋଷ୍ଟମ୍ୟାନର ନମ୍ବର ଅଛି କି, ଜୀବନ ଯାହାକୁ କଣ୍ଟାକ୍ଟ କରିଥିଲା?
ନା ନା ପିୟୁଷ, ତତେ ପୋଷ୍ଟ ଅଫିସ ଯାଇ ଦେଖିବାକୁ ପଡ଼ିବ।
ହଉ ଠିକ୍ ଅଛି ଦିଦି, କିନ୍ତୁ ନିଜର ଯତ୍ନ ନେଉଥିବ। ଆମେ ଯେତେ ଶୀଘ୍ର ପାରିବୁ ତୁମକୁ ମୁକୁଳେଇବୁ। ଟେକ୍ କେୟାର ଦିଦି, ଆସୁଛି।
କ'ଣ ହେଲା ଦିଦି, କିଛି ଜଣା ପଡ଼ିଲା?
ଛେନାଟା ଜଣା ପଡ଼ିଲା। ଆରେ, ସେ ଦିବ୍ୟାକୁ ଛୁଇଁବାକୁ ଗଲା ବେଳକୁ ସେ ନିର୍ମଳା କୋଉଠି ଥିଲା ଚାଲି ଆସିଲା। ଆଉ ମୁଁ କ'ଣଟା କରିଥାନ୍ତି ତୁ କହୁନୁ?
ଦିଦି, ଏବେ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଯୋଉ ପର୍ଯ୍ୟନ୍ତ ଭଲ ଭାବରେ ଆମକୁ କିଛି ଜଣା ନ ପଡ଼ିଛି। ଆଉ ଆଗକୁ ପ୍ଲାନ୍ ବନେଇ କିଛି ବି ଲାଭ ନାହିଁ।
ତୁ ଠିକ କଥା କହିଛୁ ବିକୁ। ଖାଲି ଥରୁଟେ ଥରୁଟେ ମୁଁ କ୍ଲିଅର ହେଇଯାଏ ସେ ଛୁଆଟା ଦିବ୍ୟା କି ନୁହେଁ, ଯାହା ହାତରେ ମୋ ମରଣ ଲେଖା ହେଇଛି। ତାପରେ ମୁଁ ଏମିତି ଖେଳ ଖେଳିବି, ଏମିତି ଖେଳ ଖେଳିବି, ଦେଖିକି ଥରହର ହେଇ କମ୍ପିବେ ଲୋକେ।
ଗୌରୀ।
ବେଲ୍ କଥା କ'ଣ ହେଲା?
ବେଲ୍ ରିଜେକ୍ଟ ହେଇଗଲା।
ଏବେ ତାହେଲେ କ'ଣ ହବ? ମତେ ଆଉ ଏଠି କେତେ ଦିନ ରହିବାକୁ ପଡ଼ିବ?
ଆଶା ହରାଅନି ଗୌରୀ, ମୁଁ ହାଇକୋର୍ଟରେ ପୁଣି ଟ୍ରାଏ କରିବି। ପ୍ଲିଜ୍ ତମେ ନିଜ ଉପରେ ଭରସା ରଖ।
ମୁଁ ଭରସା ହରେଇବାକୁ ବସିଲିଣି। ଏତେ ଦିନ ଧରି ଏତେ ଯନ୍ତ୍ରଣା ଭିତରେ ରହି, ଏତେ ସମସ୍ୟା ଭିତରେ ରହି, ବହୁତ କଷ୍ଟରେ, ବହୁତ କଷ୍ଟରେ ମୋତେ ମୋ ଝିଅ ବାବଦରେ ଜଣାପଡ଼ିଥିଲା। ମୋ ଝିଅ ବାବଦରେ ସତ ଜାଣିବା ପରେ ବି ମୁଁ ତାଠୁ ଦୂରରେ ଅଛି, ଦୂରରେ ଅଛି। ଯେତେବେଳେ ସିଏ ମୋ ପାଖରେ ଥିଲା, ମୋତେ ତା ବିଷୟରେ ଜଣା ନଥିଲା। ଆଉ ଯେତେବେଳେ ମୋତେ ତା ବାବଦରେ ଜଣା ପଡ଼ିଲା, ମୁଁ ତାଠୁ ଦୂରକୁ ଚାଲି ଆସିଲି। କ'ଣ ଭରସା କରିବି? କି ଭରସା କରିବି? ଆଉ କାହାକୁ ଭରସା କରିବି?
ନା ଗୌରୀ, ତମେ ଭରସା ହରାଅନି। ଏଗୁଡ଼ା ସବୁ ସାମୟିକ। ଭୋଳା ବାବାଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ ଗୌରୀ। ପ୍ଲିଜ୍ ଗୌରୀ, ତମେ ଜମା ବି ବ୍ୟସ୍ତ ହୁଅନି।
ଆରେ, ମୁଁ ତ ବହୁତ ଭରସା ରଖିଛି, କିନ୍ତୁ ପରିସ୍ଥିତି ଏମିତି ହଉଛି, ସେ ପରିସ୍ଥିତି ମୋଠୁ ମୋ ଭରସା ଛଡ଼େଇ ନଉଛି। ଏତେ କଷ୍ଟ ସହିବା ପରେ ଆଚ୍ଛା ଆଚ୍ଛା ଲୋକଙ୍କ ବିଶ୍ୱାସ ଟଳମଳ ହୁଏ। ଆଉ ଏବେ ତ ମତେ ଡର ଲାଗିଲାଣି।
ଝିଅ ସହିତ ସମୟ ବିତେଇବାର ସୁଖ ମୋ ଭାଗ୍ୟରେ ବୋଧେ ନାହିଁ।
ତମଠୁ ବେଶୀ ମୁଁ ଡରିକି ଅଛି ଗୌରୀ, କିନ୍ତୁ ତମ ସାମ୍ନାରେ ମୁଁ ଠିକ୍ ଅଛି ବୋଲି ଅଭିନୟ କରୁଛି। ମୁଁ ତମକୁ କଷ୍ଟକର ଯନ୍ତ୍ରଣା ଭିତରେ ଦେଖିପାରେ ନା।
ମୁଁ ଜାଣିଛି ତମେ ମୋତେ ସମସ୍ୟା ଭିତରେ ଥିବାର ଦେଖିଲେ ଡରିଯାଅ, ବହୁତ ଡର। କିନ୍ତୁ ମନେ ରଖ, ମୁଁ ତମ ଦୁର୍ବଳତା ନୁହେଁ, ମୁଁ ତମ ଶକ୍ତି।